ସାରା ଭଦ୍ରକବାସୀଙ୍କୁ ମୋ ତରଫରୁ ଏବଂ ପୁରା 3000 ଆମର ମୁସଲିମ କମ୍ୟୁନିଟି ତରଫରୁ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସେଲିବ୍ରେସନ୍ ପାଇଁ ଆମର ଭଦ୍ରକ ଜିଲ୍ଲାର ପୋଲିସ ପୁରା ତରିକାରେ ଡିପ୍ଲୟମେଣ୍ଟ ହେଇଯାଇଛି। ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି, ତା ସହିତ 60 ଅଫିସରଙ୍କର ଡିପ୍ଲୟମେଣ୍ଟ ହେଇଛି ଭଦ୍ରକ ରେ ବି और ଧାମନଗର और ଅନ୍ୟାନ୍ୟ ଜାଗାରେ ସେମିତି ଡିପ୍ଲୟମେଣ୍ଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ପ୍ରସ୍ତୁତ ଅଛି।
ଆଜିକା ଦିନଟା ଆମର ପବିତ୍ର ଦିନ। ଆଜିକା ବହୁତ ସବୁଠୁ ଆମର ଏ ପର୍ବଟା ହେଉଛି ଆମର ମାନେ ଇଦ୍ ପର୍ବଟା ଆମର ସବୁଠୁ ବଡ଼ ପର୍ବ, ଯେଉଁଟାକି ମାସେ ରମଜାନ ମାସର ଚନ୍ଦ୍ରଗ୍ରହଣ ଦେଖା ହେଲା ପରେ ଫାଷ୍ଟ ମାନେ ମାସେ ପର୍ଯ୍ୟନ୍ତ ଆମର ଉପବାସ ରହୁ। ଉପବାସ ପରେ ଆଜି ଏ ଦିନର ସମସ୍ତେ ଛୁଆ, ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି କି ଇଦ୍ର ଚନ୍ଦ୍ରଟା କେବେ ଦେଖିବେ।
ବହୁତ ବହୁତ ଶୁଭେଚ୍ଛା। ଇଏ ଭାଇଚାରାର ପର୍ବ, ସମସ୍ତଙ୍କର ଏକତାର ପର୍ବ, ସମସ୍ତେ ମିଶିକି ତାକୁ ଭଲ ଭାବରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ସର୍ବପ୍ରଥମେ ସମସ୍ତ ଭଦ୍ରକବାସୀମାନଙ୍କୁ, ଯେହେତୁ ଭଦ୍ରକ ଗୋଟେ ଭାଇଚାରାର ସହର, ଭଦ୍ରକ ଗୋଟେ ଇତିହାସ, ଭଦ୍ରକର ସମସ୍ତ ଭଦ୍ରକବାସୀମାନଙ୍କୁ ଇଦ୍ ଉଲ୍ ଫିତର ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା।
ଦେଖି ସାରିଲା ପରେ ବହୁତ ଉତ୍ସାହ ସହିତ ସମସ୍ତେ ଏଇଟା ଉଭୟ କମିଟି ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଜିନିଷଟାକୁ ପାଳନ କରନ୍ତୁ।
ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଯେଉଁ 17 ତାରିଖ ରାମନବମୀ ଅଛି, ଯେଉଁଭଳିଆ ଇଦ୍ ସମସ୍ତେ ମିଶିକି ମନେଇଛନ୍ତି, ସେଭଳିଆ ରାମନବମୀ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମିଶିକି ମନେଇବା। ଆମେ ସମସ୍ତେ ସେ ଇଦ୍ ହଉ କି ରାମନବମୀ ହଉ କି ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ, ସମସ୍ତେ ଆମେ ମିଳିମିଶିକି ମନାଉଛୁ।
ଆନନ୍ଦ ଉତ୍ସାହର ସହ ଆଜି ପାଳିତ ହୋଇଯାଇଛି ମୁସଲିମ ସମ୍ପ୍ରଦାୟର ପର୍ବ ଇଦ୍। ଭଦ୍ରକ ରାଜ୍ୟର ସବୁ ସ୍ଥାନରେ ଦେଖିବାକୁ ମିଳିଛି ମୁସଲିମ ଭାଇମାନଙ୍କ ଭିତରେ ବେଶ ଖୁସି ଓ ଉତ୍ସାହ। ମୁସଲମାନ ଶାନ୍ତି, ମୈତ୍ର, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍ ଅବସରରେ
ରିଲେଟେଡ୍ ସେଲିବ୍ରେସନ୍ ପାଇଁ ଆମର ଭଦ୍ରକ ଜିଲ୍ଲାର ପୋଲିସ ପୁରା ତରିକାରେ ଡିପ୍ଲୟମେଣ୍ଟ ହେଇଯାଇଛି। ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି, ତା ସହିତ 60 ଅଫିସରଙ୍କର ଡିପ୍ଲୟମେଣ୍ଟ ହେଇଛି ଭଦ୍ରକ ରେ ବି और ଧାମନଗର और ଅନ୍ୟାନ୍ୟ ଜାଗାରେ ସେମିତି ଡିପ୍ଲୟମେଣ୍ଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରୁ ସାରା ଭଦ୍ରକବାସୀଙ୍କୁ ମୋ ତରଫରୁ ଏବଂ ପୁରା 3000 ଆମର ମୁସଲିମ କମ୍ୟୁନିଟି ତରଫରୁ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିକା ଦିନଟା ଆମର ପବିତ୍ର ଦିନ। ଆଜିକା ବହୁତ ସବୁଠୁ ଆମର ଏ ପର୍ବଟା ହେଉଛି ଆମର ମାନେ ଇଦ୍ ପର୍ବଟା ଆମର ସବୁଠୁ ବଡ଼ ପର୍ବ, ଯେଉଁଟାକି ମାସେ ରମଜାନ ମାସର ଚନ୍ଦ୍ରଗ୍ରହଣ ଦେଖା ହେଲା ପରେ ଫାଷ୍ଟ ମାନେ ମାସେ ପର୍ଯ୍ୟନ୍ତ ଆମର ଉପବାସ ରହୁ। ଉପବାସ ପରେ ଆଜି ଏ ଦିନର ସମସ୍ତେ ଛୁଆ, ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି କି ଇଦ୍ର ଚନ୍ଦ୍ରଟା କେବେ ଦେଖିବେ। ଦେଖି ସାରିଲା ପରେ ବହୁତ ଉତ୍ସାହ ସହିତ ସମସ୍ତେ ଏଇଟା ଉଭୟ କମିଟି ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଜିନିଷଟାକୁ ପାଳନ କରନ୍ତୁ। ଆଉ ଏ ଜିନିଷଟା ଆମର ଇଦ୍ଟା ମାନେ ପୁରା ସାରା ଭାରତବର୍ଷରେ ଆଜି ପାଳନ କରାହେଉଛି ଏବଂ ମୋ ତରଫରୁ ସାରା ଭାରତବର୍ଷଙ୍କୁ ବି ଆଉ ଥରେ ଇଦ୍ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଇଏ ଭାଇଚାରାର ପର୍ବ, ସମସ୍ତଙ୍କର ଏକତାର ପର୍ବ, ସମସ୍ତେ ମିଶିକି ତାକୁ ଭଲ ଭାବରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ
ସବୁ ଜାଗାରେ ଯେଉଁ ରିକ୍ୱାୟାର୍ଡ ରହୁଛି ମାସ୍ ପ୍ରେୟର ପାଇଁ, ସେଇ ହିସାବରେ ସେଠି drinking water facility, cleaning, street ଲାଇଟ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।
ମୁଁ ହେଉଛି ସବୀର ଖାନ, ଭଦ୍ରକବାସୀ, ଆଉ ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକର ପ୍ରବକ୍ତା।
କ'ଣ କହିବେ, ଆଜି ଯେଉଁ ପବିତ୍ର ଇଦ୍ ଉଲ୍ ଫିତର ଯେଉଁ ପାଳନ କରାଯାଉଛି, ଭଦ୍ରକବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଧରନ୍ତୁ, ସର୍ବପ୍ରଥମେ ସମସ୍ତ ଭଦ୍ରକବାସୀମାନଙ୍କୁ, ଯେହେତୁ ଭଦ୍ରକ ଗୋଟେ ଭାଇଚାରାର ସହର, ଭଦ୍ରକ ଗୋଟେ ଇତିହାସ, ଭଦ୍ରକର ସମସ୍ତ ଭଦ୍ରକବାସୀମାନଙ୍କୁ ଇଦ୍ ଉଲ୍ ଫିତର ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଆମେ ଆଉ ମୋ ଟିମ୍ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଯେମିତିକା ଭାଇ ଆମର ଭଦ୍ରକ ହେଉଛି ଭାଇଚାରା ସହର, ଆମେ ସମସ୍ତେ ସେ ଇଦ୍ ହଉ କି ରାମନବମୀ ହଉ କି ଗଣେଶ ପୂଜା ହଉ କି ଦୁର୍ଗା ପୂଜା ହଉ, ସମସ୍ତେ ଆମେ ମିଳିମିଶିକି ମନାଉଛୁ। ଆଉ ଭଦ୍ରକ ସାରା ଓଡ଼ିଶା ଜାଣିଛି ଯେ ଭଦ୍ରକରେ ଯେଉଁ ଏମିତିଆ ଗୋଟେ ଇତିହାସ କ୍ରିଏଟ୍ ହେଇଛି, ଭଦ୍ରକ କହିଲେ ମା ଭଦ୍ରକାଳୀ ଯେଉଁଟାକି ଜଣାଯାଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଯେଉଁ 17 ତାରିଖ ରାମନବମୀ ଅଛି, ଯେଉଁଭଳିଆ ଇଦ୍ ସମସ୍ତେ ମିଶିକି ମନେଇଛନ୍ତି, ସେଭଳିଆ ରାମନବମୀ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମିଶିକି ମନେଇବା ଆଉ ଭଦ୍ରକକୁ ଯେଉଁ ଭାଇଚାରା ବଞ୍ଚେଇକି ଅଛି, ସେଇଟା ବଞ୍ଚେଇକି ରଖିବା। ପୁଣି ଥରେ ସମସ୍ତଙ୍କୁ ଇଦ୍ର ଅଭିନନ୍ଦନ, ଶୁଭକାମନା।
ଭଦ୍ରକ ଧର୍ମାବଲମ୍ବୀ ସମୂହ ନମାଜ ପାଠ କରିଛନ୍ତି। ଏକାଠି ନମାଜ ପଢ଼ିଲେ 7000 ଉର୍ଦ୍ଧ୍ୱ ମୁସଲମାନ। ଆଜି ପୁରା ଭଦ୍ରକ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟରେ ମୁସଲମାନ ଭାଇମାନଙ୍କର ଭିତରେ ଦେଖିବାକୁ ମିଳିଛି ଉତ୍ସାହର ଲହରୀ।
أكبر ولله الحمد.
ଭଦ୍ରକରୁ କୁନାଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।